ଆଜି ବି ଚାଲିପାରିଲାନି ବିଧାନସଭା। ପୋଲାଭରମ ପ୍ରସଙ୍ଗକୁ ନେଇ ଗୃହ ମଧ୍ୟଭାଗରେ କଂଗ୍ରେସର ପ୍ରତିବାଦ। ସେପଟେ ପଏଣ୍ଟ ଅଫ୍ ଅର୍ଡର ମାଗିବା ସହିତ ବିରୋଧୀ ଦଳ ନେତାଙ୍କୁ ଗିରଫ ଶବ୍ଦ ପ୍ରୋସିଡିଂରୁ ହଟାଇବା ପାଇଁ ବିଜେଡିର ଦାବି। ହୋହାଲା ଭିତରେ 4ଟା ଯାଏଁ ଗୃହ ମୁଲତବୀ। ଆଜି ଆସିବ ନୂଆ ସରକାରଙ୍କର ପ୍ରଥମ ବଜେଟ୍। ଗୃହରେ ଉପସ୍ଥାପିତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନା ପାଇଁ ହେବ କି ବ୍ୟୟବରାଦ? ବିଏସ୍କେୱାଇ କାଳିଆ ଯୋଜନା ଚାଲିବ ନା ବନ୍ଦ ହେବ? ମିଳିବ ସଂକେତ। କଣ ରହିବ ନୂଆ ଘୋଷଣା, ତାରି ଉପରେ ନଜର। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ। ଲାଞ୍ଚ ଟଙ୍କାରେ କରିଥିଲେ ଆଲିଶାନ ଘର। ଘର ଆଗରେ 5 ଫୁଟର ଦାମୀ କାଠ ହାତୀ, ବେଡରୁମ୍ ଆଗରେ ମଧ୍ୟ ରଖିଥିଲେ ଦୁଇଟି ବଡ଼ ବଡ଼ ଟେରାକୋଟା ହାତୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚାଲିଛି ଚଢ଼ଉ। ସାମ୍ବାଦିକ ଆତ୍ମହତ୍ୟା ମାମଲାରେ ଗିରଫ ହେଲେ ସ୍ୱାମୀ ଶ୍ରୀଧର ଜେନା। ଅଟକ ରଖି ପଚରାଉଚରା ପରେ ଗିରଫ କଲା ପୋଲିସ। ସେପଟେ କନକ ନ୍ୟୁଜ୍ ହାତରେ ଏଫଆଇଆର କପି। ମଧୁମିତାଙ୍କର ସ୍ୱାମୀଙ୍କ ସହିତ ପୋଲିସକୁ ଦାୟୀ କଲେ ପରିବାର ଲୋକ। ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଦାବି। ନକଲି ସସ୍ ବିକ୍ରି କରୁଥିଲେ ସାବଧାନ। ଏଣିକି ନିୟମିତ ଭାବରେ ଚଢ଼ଉ କରିବ ଖାଦ୍ୟ ନିରାପତ୍ତା ବିଭାଗ। ସ୍କାନରରେ ରହୁଛି ଅନେକ ନକଲି କମ୍ପାନୀ। ଅପମିଶ୍ରଣ ରୋକିବା ପାଇଁ ଜୋରଦାର ଚଢ଼ଉ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଫେରିଲେ ଦେବପ୍ରସାଦ ଦାସ। 2018ରୁ ନିଲମ୍ବିତ ଥିବା ଓଏସ୍ଙ୍କ ପୁନଃ ଅବସ୍ଥାପିତ କଲେ ରାଜ୍ୟ ସରକାର। ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଯୁଗ୍ମ ସଚିବ ନିଯୁକ୍ତ। ରାଜ୍ୟ ସରକାରଙ୍କର ସର୍ଭିସ କଣ୍ଡକ୍ଟ ରୁଲ୍ ମାନିବାକୁ ସର୍ତ୍ତ। 27 ତାରିଖରେ ଖୋଲିବ ହୀରାକୁଦ। ସକାଳ 9ଟାରେ ଖୋଲିବା ନେଇ ମୁଖ୍ୟ ଯନ୍ତ୍ରୀ ସୁଶୀଲ କୁମାର ବେହେରାଙ୍କର ସୂଚନା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ପ୍ରଥମ ବନ୍ୟାଜଳ ନିଷ୍କାସନ ପାଇଁ ନିଷ୍ପତ୍ତି।